ଏହି ଭିଡିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ, କାହାକୁ ଥଟ୍ଟା କରିବା ଆମର ଉଦ୍ଦେଶ୍ୟ ନୁହେଁ। ଭିଡିଓଟି ଦେଖନ୍ତୁ ଏବଂ ମଜା ନିଅନ୍ତୁ।
ଏଇରେ ଟୋକା, ମୋ ପଇସା କେତେବେଳେ ଦବୁ? ପଇସା ନେଇଛୁ, 1000 ଟଙ୍କା ଦେଇପାରୁନୁ ତୁ।
ଭାଇ, ମୋର ଏବେ ଅସୁବିଧା ଅଛି।
କି ଅସୁବିଧା?
ଇ ଅସୁବିଧା।
ମତେ ଜବାବ ଦଉଛୁ?
ଭାଇ, ଏମିତି କଣ କଥାବାର୍ତ୍ତା କରୁଛୁ?
ପଇସା ନେଇଛୁ, ଆଉ କେମିତି କଥାବାର୍ତ୍ତା କରିବି?
ଆରେ ନାହିଁ ଭାଇ, ମୋର ଅସୁବିଧା ଅଛି।
ତାହେଲେ କେତେବେଳେ ପଇସା ଦବୁ?
ଭାଇ, କାଲି ଦେଇଦେବି।
ଆହୁରି ମିଛ କଥା କହୁଛୁ। ମାସେ ହେଲା ପଇସା ଦେଇନୁ, ଆହୁରି କାଲି ଦେଇଦବୁ କହୁଛୁ। ପଇସା ଦବୁନି? ମାସେ ହେଲା ପଇସା ଦେଇନୁ, କଥାବାର୍ତ୍ତା କରୁଛୁ।
ହଁ, ଏବେ ଦେଇଦେବି ତମ ପଇସା। ମୁଁ ଦେଇଦେବି ଏବେ ତମ ପଇସା, ଆଉ ତମ ମୁହଁକୁ ଫୋପାଡ଼ିବି।
ବେଶୀ ଭାଷଣ ମାରନା, ପଇସା ଆଣିକି ଆସ।
ହଁ ଭାଇ, ଯାଉଛି, ଆଉ ତମ ପଇସା ଆଣିକି ତମ ମୁହଁକୁ ଫୋପାଡ଼ିବି।
ଯଦି ପଇସା ନ ଆଣିଲୁ, ମୁଁ ତ ମୁହଁ ତେଢା କରିବି।
ଯାଉଛି, ଆଣିକି ଆସିବି। ବୁଢ଼ାଟା ଅଛି, ଗାଣ୍ଡି ନାଲି କରିଦେବି। ଏ ଶଳା ତ କିଛି ଜାଣିନି, ଆଜି ତାର ଗାଣ୍ଡି ନାଲି, ଗାଣ୍ଡି ମାରିକି ଗାଣ୍ଡି ନାଲ କରିଦେବି। ତମ ପଇସା।
ଦେ, ପଇସା ଦେ।
ଜାଣିଛ ଭାଇ, ମୁଁ 10,000କୁ ଲକ୍ଷେ କରିଦେବି।
ସତରେ? କରିକି ଦେଖେଇଲୁ।
ଇଏ ଦେଖ ଭାଇ, କେମିତି ହଉଛି।
ଦେଖି।
ଇଏ ଦେଖ, ଇଏ ହେଲା 10,000।
ହଁ।
ଇଏ ଦେଖ, हो गया कि नहीं 1 ଲାଖ?
ଶଳା ମତେ ବୋକା ବନଉଛୁ।